ହାଇ ଫ୍ରେଣ୍ଡସ୍,
ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଚ୍ୟାନେଲରେ ବହୁତ ବହୁତ ତ ସାଙ୍ଗମାନେ, ଆମେ ଗୋଟେ ନୂଆ ଭିଡିଓ ନେଇକି ପଳେଇ ଆସିଛୁ।
ସ୍ୱାଗତ।
ଆଉ ସମସ୍ତେ ରିକ୍ୱେଷ୍ଟ କରୁଥିଲେ ଯେ ଏକା ଏକା ଖାଆନ୍ତୁନି, କମ୍ପିଟିସନ କରନ୍ତୁ। ତ କମ୍ପିଟିସନ ଆମେ ପୁଣି ଥରେ ନେଇକି ପଳେଇ ଆସିଛୁ। ତ ଦେଖନ୍ତୁ, ଆଜି ଆମ ଖାଇବାରେ ଅଛି ପୁରା
ଗୋଟା ମାଛ।
ଗୋଟା ମାଛ ଝୋଳ, ତା ସହିତ ଭାତ, ଆଉ ଏଇଟା ଗୋଟେ ସ୍ପେଶିଆଲ ଜିନିଷ ଯୋଉଟା ହଉଛି ମାଛ ଅଣ୍ଡା।
ଅଣ୍ଡା।
ମାନେ ମାଛ ବିହନ ଭଜା ଏଇଟା।
ମାଛର ଅଣ୍ଡା।
ମାଛ ଅଣ୍ଡାକୁ ମୁଁ ପୁରା ମସ୍ତ ସେ ଫ୍ରାଏ କରିଦେଇଛି। ଆଉ ଏଇଟା ସବୁ ମୁଁ ଘରେ ହିଁ ବନେଇଛି। ଏଇ ଯୋଉ ଗୋଟା ମାଛ ତରକାରୀ ସବୁ ବନେଇଛି। ତ ଆଜି ତ ହଉଛି ଚ୍ୟାଲେଞ୍ଜ, ଇଟିଂ ଚ୍ୟାଲେଞ୍ଜ ଭିଡିଓ। ଏଇଟା ଇଟିଂ ଭିଡିଓ ନୁହେଁ, ଏଇଟା ଚ୍ୟାଲେଞ୍ଜ। ତ ଦେଖିବା କିଏ ହାରୁଛି, କିଏ ଜିତୁଛି। ଆଉ ଯଦି ମୁଁ ଜିତିବି, ତାହେଲେ ମୁଁ ଆଙ୍କୁ ପନିଶମେଣ୍ଟ ଦେବି, ଆଉ ଯଦି ଆଙ୍କେ ଜିତୁଛନ୍ତି, ଆଙ୍କେ ମତେ ପନିଶମେଣ୍ଟ ଦେବେ।
ଭିଡିଓର ଶେଷ ପର୍ଯ୍ୟନ୍ତ ରହିଲା, ଆପଣ ଜାଣିପାରିବେ।
ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଜିର
ସ୍କିପ୍ କରିବେନି, ସ୍କିପ୍ କରିବେନି, ହେଲା।
ବହୁତ ମଜା ଅଛି। ପନିଶମେଣ୍ଟ ମାନେ ତ ଆପଣମାନେ ଜାଣିଥିବେ। ଆଉ ମୁଁ ତ ତାଙ୍କୁ କୌଣସି ଇଜି ପନିଶମେଣ୍ଟ ଦେବିନି କି ତାଙ୍କେ ମତେ ଇଜି ପନିଶମେଣ୍ଟ ଦେବେନି। ନିହାତି ହାର୍ଡ ପନିଶମେଣ୍ଟ ଅଛି। ତ ଏଇଟା ତ ଖାଇବା ସରିଲେ ହିଁ ଜଣାପଡ଼ିବ କିଏ ଜିତୁଛି, କିଏ ହାରୁଛି। ତ ଆପଣମାନେ ଭିଡ଼ିଓକୁ ଅଧାରୁ ଜମାରୁ ସ୍କିପ୍ କରନ୍ତୁନି, ଆଉ ଖାଇବା ଦେଖିବା ସହିତ ଏନ୍ଜୟ କରନ୍ତୁ, ଆଉ ତା ସହିତ ପନିଶମେଣ୍ଟକୁ ବି ବହୁତ ସାରା ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଖାଇବା ଷ୍ଟାର୍ଟ କରିବା।
ଓକେ।
3, 1,
2, ଷ୍ଟାର୍ଟ। ପାଣି ଆଣିଛ ତ ମ୍ୟାଡାମ?
ସେଇଟା ମୋ ପାଖରେ ଅଛି, ମୁଁ ଦେବିନି।
କି ଚାଲାକି! ଆଉ ଆଜି ଡାଲି ମଧ୍ୟ ନା, ଖାଲି ଜୁସ୍ ରେ ଖାଅ।
ମୋ ପାଖରେ ଅଛି ବୋଲେ ସେ ଧରିକି ପଳେଇଲା। ଝୁଳ ଭାତ।
ମାଛ ଝୋଳ ଭାତ। ମାଛ ମୁଣ୍ଡ।
କଣ୍ଟା ଲାଗିଯିବ। ମସ୍ତ ହେଇଛି ଟେଷ୍ଟ। ହେଲେ ମୋ କଥା ମୁଁ କଣ କହିବି, ଧୀରେ ଧୀରେ ଖାଇ ଦଉଛନ୍ତି, କିଛି କହୁନାହାନ୍ତି। ଆଜିର ମେନ୍ ଚ୍ୟାଲେଞ୍ଜ ହଉଛି ଗୋଟା ମାଛ, ଆକୁ ଫିନିଶ କରିବା ବଡ଼ ମୁଣ୍ଡ କଥା। ରାଇସ୍ ବି ଆମେ ହାଇ କ୍ୱାଣ୍ଟିଟିର ହିଁ ନେଇଛୁ।
ମାଛ ଅଣ୍ଡା, ମାଛ ମୁଣ୍ଡଟା ଭାରି ମତେ ଟେଷ୍ଟ ଲାଗୁଛି।
ତମେ ତ ମୁଣ୍ଡ ଖାଇବାର ଏକ୍ସପର୍ଟ।
ତମେ ମୋର ମୁଣ୍ଡ ଖାଉଛ, ମୁଁ ମାଛର ମୁଣ୍ଡ ଖାଉଛି ଆଉ।
ମାଛ ମୁଣ୍ଡ ଥିଲେ ମାଛ ମୁଣ୍ଡ ଖାଇ ଦଉଛନ୍ତି, ନହେଲେ ମୋ ମୁଣ୍ଡ ଖାଉଛନ୍ତି ଘରେ। ବୋଧହୁଏ ଭିଡ଼ିଓଟା ବେଶୀ ଲଙ୍ଗ ହବ, କାହିଁ ମାନେ ମାଛରୁ କଣ୍ଟା କାଢି ଖାଇବାର ତ ନହେଲେ ହଡ଼ବଡ଼ ଖାଇଲେ ସଂଖ୍ୟା ଯଦି ଲାଗିଗଲା ବୋଲେ ଆଉ ମୂଳରୁ ଇଟିଂ ଭିଡ଼ିଓ କରିପାରିବୁନି। ମଟନ୍ ଖାଇ ହେଇଯିବ, ଚିକେନ ଖାଇ ହେଇଯିବ ସିନା, ମାଛ ଖାଇବାଟା ଟିକେ। ମାଛ ମୁଣ୍ଡ।
ମାଛ ମୁଣ୍ଡ।
ପନିଶମେଣ୍ଟ ନ ପାଇବାର ଅଛି ମାନେ ଜଲ୍ଦି ଜଲ୍ଦି ଖାଇବାର ଅଛି।
ଗୋଟା କୁକୁଡ଼ା ଖାଇଥିଲୁ, ଗୋଟା ମାଛ ଚାଲିଛି ଆଜି। ଆପଣମାନେ କ'ଣ ମାନେ ଆଉ ଖାଇବା ଜିନିଷ ଆପଣମାନେ କୁହନ୍ତୁ, ଆମେ ସେଇ ହିସାବରେ ଖାଇବୁ।
ଆଉ କ'ଣ ଗୋଟା ଖାଇବୁ କୁହନ୍ତୁ? ଛେଳି ଗୋଟା ଖାଇପାରିବୁ?
ନା, ଛେଳି କିଏ ଖାଇବ?
ଆଜି ଯୋଉ ଟେଷ୍ଟି ଖାଦ୍ୟ ହେଇଛି, କ୍ୟାମେରାକୁ ଅନେଇବି କହିଲେ ହେଲେ ଅନେଇ ପାରୁନି।
ଭାରି ବଢ଼ିଆ ଲାଗୁଛି। ସେ ମାଛ ମୁଣ୍ଡ ଫାଷ୍ଟ ଧରୁଛି, କିନ୍ତୁ ଖାଇପାରୁନି ମୁଁ।
ଅନାଉନି ଆଉ ଏପଟେ, ତମର ଯେତିକି ମୋର ଯେତିକି। ଏଡ଼େ ଏଡ଼େ କଣ୍ଟା ସବୁ ଶଙ୍କରି ଲାଗିବ, କ'ଣ ହବ? ଭାତ ଭିତରେ ପଶିଯାଇଛି। ଖାଇବାଟା ଛାଡ଼, କଥା ହେଇ ହବନି, ଜୀବନ ଯାକ ପାଇଁ ଗୁଙ୍ଗି।
ତମର କଥା ଯାକ। ମାଛର ଲାଞ୍ଜ।
ମରା ବି ଅଛି ଏଇଟା। ଏଇ ଚ୍ୟାଲେଞ୍ଜ ପାଇଁ ଆଣିବ ବୋଲେ କଣ୍ଟା ନଥିବା ମାଛ ଆଣିବ।
ସେମିତି ମାଛ କୋଉଠି ଅଛି କଣ୍ଟା ନଥିବ? କଣ୍ଟା ଥିବ।
ଏ ଯୋଉ କ'ଣ କି ମାଛ ବୋଲେ?
ବାଙ୍ଗେର ବାପା ମିଳିଲାନି ଆଜି, ନହେଲେ ସେଟା ଆଣିଥାନ୍ତି।
ମୁଁ ଏମିତି ଖାଇ ଖାଇ ଟିକେ ଟିକେ ମୋଟା ହେଇ ଆଇଲେଣି।
ମାଛ ଆଣିଛନ୍ତି, ପ୍ରବଳ କଣ୍ଟା।
ମାଛ ମାଂସ କମ, କଣ୍ଟା ଅଧିକ ହେଇଯାଇଛି। ଏ ମାଛ କଣ୍ଟା କାଢ଼ିବା ଦେଖି ଆମର ଅଡ଼ିଏନ୍ସ ବିଜାର ଯାଉଛି। କେତେ ମାଛ କଣ୍ଟା କାଢ଼ି ଖାଉଛି ତୁ?
ମୁଁ ଜିତିବା ପାଇଁ ଆଉ ଦୁଇ କଦମ ତଳେ ଅଛି। ତାଙ୍କର ତ ବହୁତ ସାରା ଅଛି, ମୋର ତ ଏତିକି ଅଛି। ଛାଡ଼, ଟ୍ରାଏ କରିବା। ଏଇଟା ଆହୁରି ଅଛି ତମର।
ହଁ।
ହଁ।
ନା, ରଖିଦେଲେ।
ହୁଁ, ସେତେବେଳୁ ଖାଇନୁ, କମ୍ପ୍ଲିଟ୍ କରିବି।
ହଁ, ଆଜି ହାରିଗଲା ଲାଗୁଛି।
ପନିଶମେଣ୍ଟ ପାଇବ। ही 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 ही, इतनी खुशी, इतनी खुशी जो कैमरा से बाहर चले जा रहे हैं शर्मा के। ଆହୁରି ମହାଶଙ୍କର କେଡ଼େ ବଡ଼ ପିସ୍ ଅଛି ଦେଖନ୍ତୁ, ଏଡ଼େ ବଡ଼ ପିସ୍ ଅଛି, ଆହୁରି ଏଠି ଖଣ୍ଡେ ଅଛି। ଫାଇନାଲି ମୁଁ ୱିନର। ମତେ ଯୋଉମାନେ ସପୋର୍ଟ କରୁଥିଲେ ସବୁ ଖୁସି ହେଇଯାଅ। ଆମେ ଫାଇନାଲି ଏବେ ପନିଶମେଣ୍ଟ ଦବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଜିତିଲି, ଆଉ ପନିଶମେଣ୍ଟ ଦେଇଦେବି।
ଦେବୁ ଆଉ।
ଦେଇଦେବି।
ଆଉ ହାରିଛୁ ମାନେ
କଣ ଦେବି?
ଦଉନ।
ଦେବି।
ଦଉନ।
ଶାଢୀ ପିନ୍ଧିକି ଡ୍ୟାନ୍ସ କର।
ହୁଁ, ଶାଢୀ ପିନ୍ଧି ଡ୍ୟାନ୍ସ? ନାଇଁ ନାଇଁ ନାଇଁ।
ଶାଢୀ ପିନ୍ଧିକି ଡ୍ୟାନ୍ସ କରିବ, ଅଡିଏନ୍ସ ଦେଖିବେ। ମୋର ସପୋର୍ଟର ଯେତିକି ମତେ ସପୋର୍ଟ କରୁଥିଲେ, ସ୍ୱାତି ଭାଉଜ ଜିତିବେ ବୋଲି ଆଶା କରି ବସିଥିଲେ, ତ ସେମାନଙ୍କୁ ମୁଁ ଏଣ୍ଟରଟେନ କରେଇବି କି ନାଇଁ?
ବାସ୍,
ତମେ ଶାଢୀ ପିନ୍ଧି ନାଚିବ, ସମସ୍ତେ ଦେଖିବେ। ଶାଢୀ ପିନ୍ଧିକି ଡ୍ୟାନ୍ସ କରିବ, ଯେତିକି ଖାଇଲ ହଜମ କରିବ।
ହଁ, ଲଙ୍କା ଖାଇବା
ନା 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 ନା, ସେଇଟା ହେଇପାରିବ। ଏବେ ପୁରା ୟୁନିକ୍ ପନିଶମେଣ୍ଟ, ଶାଢୀ ପିନ୍ଧିକି ଡ୍ୟାନ୍ସ କର। Task complete.
Blouse ନାହିଁ ମୋର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ୱିନର ହେଲି, ତାଙ୍କୁ ହାରିଲେ, ଆଉ ହାରିଲେ ବି କୋଉ ପ୍ରକାର ପନିଶମେଣ୍ଟ ପାଇଲେ। ଭାବୁଛି ଆପଣମାନେ ଦେଖିକି ସମସ୍ତେ ଏନ୍ଜୟ କରିଥିବେ। ତ ଆପଣମାନଙ୍କୁ ଆମ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆଗକୁ ଆଗକୁ ଆପଣମାନଙ୍କୁ କୋଉ କୋଉ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସାଙ୍ଗମାନେ, ରହୁଛୁ, ବାଏ ବାଏ। ପୁଣି ଭେଟ ହବ ନେକ୍ସଟ ଇଟିଂ ଚ୍ୟାଲେଞ୍ଜ।